ଏ ମାମୁକେ କହିଦେମା ଆଇକେ।
କହିଦିଅ।
ଏ ମାମୁ, ମତେ ରାଧା ବି କହିସନ୍, ଆଉ ବି କହିସନ୍ ପିଲା ରାଧିକା।
ହଁ।
আর ବି କହେସନ୍ ଅର୍ଗ ଥତକା ଫୁଡ଼େ ଫୁଡ଼େ କରି ଖା।
ହେଟା କେନ୍ତା ଦୁଇଟା ହେଲା, ହେଟା କେନ୍ତା ତିନିଟା ହେଲା, ଟିକେ ବୁଝ।
ଯେ ମତେ କହିବ କାଏଁ?
ନନି, ରାଧା କେନ୍ତା ଦୁଇ ଅକ୍ଷର ହେଲା?
ଓ। ହଏ।
ତିନିଟା ହେଲା କେ?
ହଁ। ହେଟା ନି ଚଲେ।
କଥା ବି ନାଇଁ ଚଲୁ।
ବୁଝାମୁ ନା ହିସାବରେ ଯିବ।
ନନି ଲୋ, କେନ୍ତା କରମା ବୋଲୁଛ ବନି?
ମାମୁଁ ଯେନ୍ତା କହୁଛନ୍ ହେନ୍ତା କହିଦେମା।
ସତେ?
ସତେ ଲୋ।
ଏ ମାମୁ ଗୋ, ତାହେଲେ ଶୁଣ ପିଲା। ଏ ମାମୁ, ରାଧା ରାଧା କହିନି କି ଆଗେ ଯେ ଗୋଟେ କଥା ହେବନି।
କାଁ କଥା?
ଛୁଆଟେ ପହିଲା ଜନ୍ମ ହେସି, କୌଣସି ଛୁଆ ବି ପହିଲା ଜନ୍ମ ହେସି, ଜନ୍ମ ହେଇ ସାରିଲା ପରେ ଏକା ନାଁ ଦିଆଯାଏସି।
ହଁ।
ତ ରାଧା କେନୁ ଜନ୍ମ ହେଇଥିଲା? ଏ ମାନେ ରାଧା କେ ହେଇଥିଲା ଜାଣିଛ ନା ବର୍ଷେ ନା?
କେନ ହେଇଥିଲା?
କହିଦେମା।
ଚାଲ।
ମାମୁ ଗୋ, ରାଧା କେନୁ ଜନ୍ମ ହେଇଥିଲା କହିଦେମା ପିଲା। ଏ ମନ ଧ୍ୟାନ ଦେଇକରି ଶୁଣ, ଧର ଗୋ ଧରୁ। ଇ କମଲାରୁ ଜନ୍ମ ମୋର, କାଳିନ୍ଦୀ ବନୁ, ମୁଇଁ କାଳିନ୍ଦୀ ବନୁ। আর ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲବ ମାମୁ।
ଆହା।
ନନି ଗୋ, ଇ କମଲାରୁ ଜନ୍ମ ମୋର, କାଳିନ୍ଦୀ ବନୁ, ମୁଇଁ କାଳିନ୍ଦୀ ବନୁ। ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲବ ମାମୁ। ମୁଇଁ ରାଜା ଘର ଝିଟେ, ମତେ ନାଇଁ ଭୁଲବ ମାମୁ। ନନି, ରାଧା କେନୁ ଜନ୍ମ ହେଲା ଶୁଣିଲ?
ଓ। କେନୁ ଜନ୍ମ ହେଲା?
ସେ ପଦ୍ମ ପୁଷ୍ପରେ ମୋର ଜନ୍ମ ଗୋ ମାମୁ, ପଦ୍ମ ପୁଷ୍ପରେ ମୋର ଜନ୍ମ, ସେ କାଳିନ୍ଦୀ ବନରେ ମୁଁ ଜନ୍ମ ହେଇଥିଲି।
ହଁ।
ହେଲେ ନନୀର ଗୋଟେ କଥା ନବନି, ବୃଷଭାନୁ ରାଜାକେ ଜାଣିଛ?
ହଁ। ନାଇଁ।
ବୃଷଭାନୁ ରାଜାକେ ଜାଣିଛ?
ହଁ।
ଜାଣିଛ ତ? ବୃଷଭାନୁ ରାଜା ଜଣେ ଥିଲେ ବନ୍ଧ୍ୟା।
ହଁ।
ବୃଷଭାନୁ ରାଜାକେ ବନ୍ଧ୍ୟା ଦୋଷ ଲାଗିଥିଲା।
ଲାଗିଥିଲା।
ବନ୍ଧ୍ୟା ଦୋଷରୁ ମୁକ୍ତି ପାଇବା ଲାଗି ସେ କଣା କରିଥିଲା ଜାଣିଛ?
ହଁ। କାଁ କରିଥିଲା?
ଆଗୋ ବୃଷଭାନୁ ରାଜା ଜଣ ଯଜ୍ଞ ଏକ କଲେ ପୁଣା ଗୋ, ଯଜ୍ଞ ଏକ